ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ କମ୍ ସମୟ ଭିତରେ ଅଟାରେ ଚକୁଳି ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ କିଛି ଅଟା ନେଲି। ଅଟାରେ 2 ଚାମଚ ବେସନ ଦେଲି। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ ଦେଲି। ତାପରେ ଖାଇବା ସୋଡ଼ା 1 ପିଞ୍ଚ ଦେଲି। ଖାଇବା ସୋଡ଼ା ଦେଲେ ଚକୁଳିଟା ନରମ ହେବ। ତାପରେ ସ୍ୱାଦ ଅନୁସାରେ ଚିନି ଦେଲି। ଚିନି ଆପଣ କମ୍ ବେଶୀ କରିପାରନ୍ତି। ତାପରେ ତାକୁ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବି। ବ୍ୟାଟରଟିକୁ ଭଲ ଭାବରେ ଗୋଳାଇବା ପାଇଁ ପଡ଼ିବ, ଯେମିତି ତା ଭିତରେ କିଛି ଟାଣ ଅଂଶ ନ ରହେ। ବ୍ୟାଟରଟିକୁ ମୁଁ ପାଣି ଦେଇକି ଗୋଳେଇଛି, ଆପଣମାନେ ପାଣି ଜାଗାରେ କ୍ଷୀର ବି ନେଇପାରନ୍ତି। ବ୍ୟାଟରଟି ବେଶୀ ପାଣିଆ କିମ୍ବା ବେଶୀ ଗାଢ଼ ହେବନି, ଏମିତି ହେବ ଯେମିତିକି ଚକୁଳି ପିଠା ବନାଯାଏ, ଚକୁଳି ବ୍ୟାଟର ପରିକା ହେବ। ଏବେ ମୁଁ ଗ୍ୟାସରେ ପ୍ୟାନ୍ ଗୋଟେ ବସେଇଲି। ସେଥିରେ ଅଳ୍ପ ଟିକେ ତେଲ ଦେଲି। ତେଲ ଦେଇକି ବ୍ୟାଟରଟି ଢାଳିକି ଚକୁଳି ବନେଇବି। ଏହାକୁ ରୁଟି ତାୱାରେ ମଧ୍ୟ ବନେଇ ହେବ। ଦେଖନ୍ତୁ, ଟିକେ ହେଇ ଆସିଲା ପରେ ମୁଁ ଟିକେ ତେଲ ଉପରେ ଦେଇଦେବି। ଦେଖନ୍ତୁ, ଏବେ ହେଇଗଲାଣି। ତାକୁ ଓଲଟେଇ ଦେଲି। ବହୁତ ସୁନ୍ଦର ହେଇଗଲାଣି। ତାକୁ ଏବେ ପ୍ଲେଟ୍ରେ କାଢ଼ିଦେବି। ବାକି ତକ ସେମ୍ ପ୍ରୋସେସ୍ରେ ଚକୁଳି ବନେଇଦେବି। ଏ ଚକୁଳିଟି ଭାରି ସୁଆଦିଆ। ଅଟା ସହିତ ବେସନ ଟିକେ ମିଶିଗଲେ ତା'ର ଟେଷ୍ଟଟା ବଢ଼ିଯାଏ। ଏହାକୁ ଆମେ ତରକାରୀ ସହିତ କିମ୍ବା କ୍ଷୀର ସହିତ ମଧ୍ୟ ଖାଇପାରିବା। ଏଇ ଚକୁଳି ବନେଇବାଟା ବହୁତ ସହଜ, ବହୁତ କମ୍ ସମୟ ଭିତରେ ହେଇଯାଏ। ଦେଖନ୍ତୁ, ଏବେ ସବୁ ଚକୁଳି ବନା ସରିଗଲା। ଏବେ ପ୍ରସ୍ତୁତ ହେଇଗଲା ଅଟାରେ ତିଆରି ଚକୁଳି। ମୁଁ ଚକୁଳି ସହିତ ଆଳୁ କଷା ବନେଇଛି। ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye.